ଯୁକ୍ତ ୨ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଥିବା ବେଳେ ଏଥିରେ ସୁନ୍ଦରଗଡ଼ ସହରର ମିଶନ ରୋଡରେ ଥିବା ଗୁରୁକୁଳ ପରୀକ୍ଷାର୍ଥୀମାନେ 100% ସଫଳତା ପାଇଛନ୍ତି। ଏହି କଲେଜ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛି। କଲେଜର ଛାତ୍ରୀ ଏଲିନ୍ ବାର୍ଲା 90.67% ନମ୍ବର ରଖି ଜିଲ୍ଲା ଟପର ହୋଇଛନ୍ତି। ଏହି କଲେଜରେ ଚଳିତ ବର୍ଷ 116 ଜଣ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ଜିଲ୍ଲାରେ ଗୁରୁକୁଳ କଲେଜ ଟପର ହେବା ପରେ ଆଜି କଲେଜ ପରିସରରେ ସମ୍ପାଦକ ଗଣେଶ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କଲେଜର ସମ୍ପାଦକ ସଭାପତି ବିତିକା ନାୟକ, ଅଧ୍ୟାପକ ଅଧ୍ୟାପିକା ତଥା ଅଭିଭାବକମାନେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଉ ମୁଇଁ ମୋର୍ ମ୍ୟାନେଜମେଣ୍ଟ, ମୋର୍ ଷ୍ଟାଫ୍, ମୋର୍ ଟିଚର୍ସ, ମୋର୍ ପ୍ୟାରେଣ୍ଟସ୍ ସବକେ ଧନ୍ୟବାଦ କହିବାର୍ ଲାଗି ଚାହୁଁଛେ। କଷ୍ଟ ଆଉ ସାହାଯ୍ୟ ଦ୍ୱାରା ଆଜ ମୁଇଁ ଏତେ ଆନି ପାରିଛେ ଆଉ ଏନେ ଠିଆ ହେଇଛେ ଆପଣଙ୍କର ସାଙ୍ଗେ। ଖୁସ୍ ତ ଅଛେ, ମୋର୍ ପ୍ୟାରେଣ୍ଟସ୍ ମାନେ ମନୁ ବେଶୀ ଖୁସ୍ ଅଛନ୍। ମୁଇଁ ମୋର୍ ଜୁନିୟର୍ସ ମାନକେ ଏତିକି କହି ଚାହୁଁଛେ କି ତମେ ମାନେ ପରିଶ୍ରମ କର, ଇଟା ଗୋଟେ ଭଲ୍ ଇନଷ୍ଟିଟ୍ୟୁଟ୍ ହେ, ଯେତ୍କି ପରିଶ୍ରମ କରବ ତମେ ଫଲ୍ ମିଲବା ଯେନ୍ତା ହେଲେ କରିକି।
ଆମ ଗୁରୁକୁଲ କଲେଜରେ ବହୁତ ଖୁସିର ଦିନ ଯେ ଆମେ ଏ ବର୍ଷ ବି ଡିଷ୍ଟ୍ରିକ୍ଟ ଟପର ହୋଇକି ଆମ ପିଲା ବାହାରିଛନ୍ତି। ଆଉ ପ୍ରତିବର୍ଷ 100% ରେଜଲ୍ଟ କରୁଛି, ଯେଉଁକି ଆମର ଆରମ୍ଭରୁ ଗୁରୁକୁଲ କଲେଜ ସୃଷ୍ଟି ହେଲା ସେ ଦିନରୁ ହିଁ ପ୍ରତିବର୍ଷ ଆମେ 100% ରେଜଲ୍ଟ କରି କରି ଆସୁଛୁ।